ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଜହ୍ନି ଚୋପାରେ ଚଟଣି। ଜହ୍ନି ଚୋପାକୁ ସମସ୍ତେ ଫୋପାଡ଼ି ଦିଅନ୍ତି, ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଚଟଣି ବନେଇବା। ଜହ୍ନିକୁ ଭଲ ଭାବରେ ଧୋଇଦେବା, ତା'ର ଚୋପା କାଢ଼ିଦେବା। ଗୋଟେ କରେଇ ନେବା, କରେଇରେ ତେଲ ଆଉ ଲୁଣ ପକାଇକି ସଫ୍ଟ କରିବା। 5 ମିନିଟ୍ ଲାଗିବ, ଧୀରେ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ସେ ଆଉ ସିଝିବାକୁ ଟିକିଏ ସମୟ ଲାଗିବ। ଗୋଟେ ଶିଳ ନେଇଯାଇଛି, ଆପଣମାନେ ଚାହିଁଲେ ମିକ୍ସରେ କରିପାରିବେ, କିନ୍ତୁ ମିକ୍ସ ଅପେକ୍ଷା ଶିଳରେ ବହୁତ ଟେଷ୍ଟ ଲାଗେ। ଟିକେ ତେନ୍ତୁଳି ନେବେ, ତେନ୍ତୁଳି ନଥିଲେ ଆମ୍ବୁଲ ବି ନେଇପାରିବେ। କଞ୍ଚା ରସୁଣ, କଞ୍ଚା ଲଙ୍କା, ଆପଣଙ୍କର ଆଗ ଯେମିତି ଖାଉଥିବେ ସେ ଅନୁସାରେ ନେବେ। ଟେଷ୍ଟ ଅନୁସାରେ ଟିକେ ଲୁଣ ନେଇ ଟିକେ ତାକୁ ଭଲ ଭାବରେ ଚିକ୍କଣ କରି ଟିକେ ବାଟିବେ। ଟିକେ ଲେଟ୍ ହେବ, କିନ୍ତୁ ଭଲ ଚିକ୍କଣ ସେ ହିଁ ବାଟିବେ। ଖଦା ଖଦା ରହିଲେ ଏତେ ଟେଷ୍ଟ ଲାଗିବନି। ସବୁ ବାଟି ସାରିଲା ପରେ ପଛରେ କଞ୍ଚା ଲଙ୍କା ବାଟିବେ, ନହେଲେ ତ ହାତ ବହୁତ ପୋଡ଼ା ହେବ। ଦେଖନ୍ତୁ, ଆମର ଚଟଣି ଅଲରେଡ଼ି ହେଇଗଲା। ଆକୁ ଆମେ ରୁଟି, ଭାତ, କୌଣସି ସ୍ନାକ୍ସ ଆଇଟମ୍ ବା ଚକୁଳି ପିଠା ଯାଇରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଫ୍ରିଜରେ ବି ଷ୍ଟୋର୍ କରି ରଖିପାରିବେ। ଶେଷରେ ସୋରିଷ ତେଲ ଦେଇ ବନିଗଲା ଆମର ଜହ୍ନି ଚୋପା ଚଟଣି।